ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପୂର୍ବରୁ ଆମେ କ'ଣ କରିଥିଲେ ନା ଭାଷାର ସଂଜ୍ଞା ଏବଂ ସ୍ୱରୂପ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ଭାଷାର ପ୍ରକାରଭେଦକୁ ଆଲୋଚନା କରିବା, ତା ସହିତ ବୁଝିବା ସହିତ ମୁଁ ଏଇଥିରେ ଆପଣଙ୍କୁ ନୋଟ୍ ଦେଇଦେଇଛି। ମୁଁ କ'ଣ କରିବି କି କିଛି ପଏଣ୍ଟ କହିବି ଆଉ ତାକୁ ବୁଝେଇବି, ଯାହାଦ୍ୱାରା କି ଆପଣଙ୍କର ଗୋଟିଏ ଭିଡ଼ିଓରେ ହିଁ ବୁଝିବା ଏବଂ ତା ସହିତ ଆପଣମାନେ ସମସ୍ତ ନୋଟ୍ ପାଇଯିବେ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭାଷାର ପ୍ରକାରଭେଦ, ଯେତେବେଳେ ଭାଷାର ପ୍ରକାରଭେଦ ଆସେ ସେତେବେଳେ କ'ଣ ଆସେ? ନିଶ୍ଚିତ ଭାବରେ ଭାଷାକୁ ବହୁ ଭାବରେ ବିଭକ୍ତ କରାଯାଇଥିବ। ବିଭିନ୍ନ ସ୍ତର ଅନୁଯାୟୀ ବା ବିଭିନ୍ନ ଉଦ୍ଦେଶ୍ୟ ଅନୁଯାୟୀ ଭାଷାକୁ ବିଭାଗ କରାଯାଇଛି। ତେଣୁ ଆମର ଆସିଲା କ'ଣ ନା ଭାଷାର ବିଭିନ୍ନ ସ୍ତର ଓ ଉଦ୍ଦେଶ୍ୟ ଅନୁଯାୟୀ ବିଭିନ୍ନ ପ୍ରକାର ଭେଦ ରହିଛି। ସେ ବିଭିନ୍ନ ପ୍ରକାର ଭେଦ କ'ଣ ନା ଆମର ପ୍ରଥମ ଆସିବ ଆମର ମୂଳ ଭାଷା। ମୂଳ ଭାଷାରୁ ହିଁ ତ ବିଭିନ୍ନ ପ୍ରକାର ଭାଷା ହେଉଛି, ତାକୁ ଆମେ ଡିଭାଇଡ଼ କରିଥିବା ବା ତାକୁ ବିଭାଗ କରିଥିବା। ପ୍ରଥମେ ଆସିଲା ଆମର କ'ଣ ନା ମୂଳ ଭାଷା। ଯେଉଁ ବୃହତ୍ତର ଭାଷାରୁ ବହୁ ଶାଖା ଭାଷାର ସୃଷ୍ଟି ହୋଇଥାଏ, ତାହାକୁ ମୂଳ ଭାଷା କୁହାଯାଏ। ଧରାଯାଉ ଆମର ପ୍ରଥମେ ନିଶ୍ଚିତ ଭାବରେ ଗୋଟିଏ ଭାଷା ଥିବ, ସେଇଥିରୁ ଅନ୍ୟାନ୍ୟ ଭାଷା ଗୁଡ଼ାକ ଆମର କ'ଣ ହେଇଥିବ? ସୃଷ୍ଟି ହୋଇଥିବ। ଯଦି ଆମେ କହିବା ଆମର ପୂର୍ବରୁ ପ୍ରାଚୀନ ଭାଷା ଯଦି ଆମେ ଦେଖିବା, ସେଇଥିରୁ ଆମର ଏଇ ଭାଷା କ'ଣ ଡେଭଲପ୍ ହେଇ ହେଇ ଆସିଛି। ତା ମାନେ କ'ଣ? ସେଇଟା ହେଉଛି ଆମର ମୂଳ ଭାଷା। ଯେଉଁ ବୃହତ୍ତର ଭାଷାରୁ ବହୁ ଶାଖା ଭାଷାର ସୃଷ୍ଟି ହେଇଥାଏ, ତାହାକୁ କ'ଣ କୁହାଯାଏ ନା ମୂଳ ଭାଷା କୁହାଯାଏ। ଏଇଟା ଆପଣଙ୍କର ଗୋଟେ ସର୍ଟ କ୍ୱେଶ୍ଚନ୍। ଏହି ରୂପ ଇତିହାସ ଆଧାରିତ। ଯେମିତି ଏକ୍ଜାମ୍ପଲ୍ ଆମେ ନେବା କ'ଣ ନା ୟୁରୋପୀୟ ଭାଷାକୁ ଗ୍ରହଣ କରାଯାଇପାରେ। ଭାଷାର ପାରିବାରିକ ବର୍ଗୀକରଣ ବେଳେ ଏପରି ଭାଷାକୁ ଏକ ଭାଷା ପରିବାରର ମୂଳ ଭାଷା ରୂପେ ବିଚାର କରାଯାଏ। ଯଦି ଆମେ ଦେଖିବା, ଆମେ ଯେତେବେଳେ ଥିଲେ ଯେଉଁ ଆମର ଦ୍ରାବିଡ଼ ଭାଷା ବା ଆଦିବାସୀ ଭାଷା, ୟୁରୋପୀୟ ଭାଷା, ଇଣ୍ଡୋ ୟୁରୋପୀୟ ଭାଷା ବା ଆର୍ଯ୍ୟ ଭାଷା ଯେଉଁ ଭଳିଆ ହେଇଛି, ତାହା ଆମେ ଏଇଠି ଆଲୋଚନା କରୁଛେ। ତ ଯଦି ଆମେ ୟୁରୋପୀୟ ଭାଷାକୁ ଦେଖିବା, ତାହେଲେ କ'ଣ କୁହାହେଉଥିଲା ନା ସେତେବେଳର ଯେଉଁ ଗୋଟେ ଭାଷାର ବର୍ଗୀକରଣ ଯେତେବେଳେ କରାଯାଇଥିଲା, ତାକୁ ଗୋଟେ ଭାଷା ପରିବାର ରଖାଯାଇଥିଲା। ମୂଳ ସ୍ଥାନରେ କିଛି କାଳ ରହିବା ପରେ ଜନସଂଖ୍ୟା ବୃଦ୍ଧି ହେତୁ ଏହି ଭାଷାଭାଷୀମାନଙ୍କ ମଧ୍ୟରୁ କେତେଜଣ ମୂଳ ସ୍ଥାନରେ ରହିଯାଆନ୍ତି ଏବଂ ଅନ୍ୟମାନେ ବିଭିନ୍ନ ଦିଗରୁ ଖାଦ୍ୟ, ବାସସ୍ଥାନ, ସଂସ୍ଥାନ ଲକ୍ଷ୍ୟରେ ବିକ୍ଷିପ୍ତ ହୋଇଯାଆନ୍ତି। ଆମେ ଯେତେବେଳେ ଧରାଯାଉ ଆମେ ଗୋଟେ ଭାଷାଭାଷୀ, ଯେମିତି ଆମେ କ'ଣ ଥିଲେ ନା ଆର୍ଯ୍ୟ କେତେ ଆମେ ପ୍ରଥମ ଆର୍ଯ୍ୟ ଥିଲେ। ଯେମିତି ଆର୍ଯ୍ୟମାନେ ଆସିକି ଏଠାରେ ବସତି ସ୍ଥାପନ କଲେ, ସେମାନେ ବିଭିନ୍ନ ଇଏରେ ରହିଲେ, ହଁ କି ନାହିଁ, ଦେଶ ପ୍ରଦେଶରେ। ତ ତା ଦ୍ୱାରା କ'ଣ ହେଲା ନା ସେମାନଙ୍କର ଯେମିତି ବସତି ସ୍ଥାପନ ହେଲା, ସେମାନଙ୍କର ଯେମିତି ଆମର ଯଦି ଆମେ ଏଇଠି ନେବା ଆମର ଯେଉଁ ଇଂରେଜମାନେ, ସେମାନେ କ'ଣ କରୁଥିଲେ? ତାଙ୍କ ଭାଷାଭାଷୀରେ ଥିଲେ, ତାଙ୍କର ଖାଦ୍ୟ, ବାସସ୍ଥାନ ବା କିଛି ପାଇଁ ଆମ ଭାଷାରେ ଆସିଲେ। ତ ତା ଫଳରେ କ'ଣ ହେଲା ନା ତାଙ୍କ ଭାଷା ଆମ ଭାଷା ଉପରେ ମଧ୍ୟ ପ୍ରଭାବ ଦେଖାଗଲା। ତ କ'ଣ ହେଲା ନା ସେଇଭଳି କ'ଣ ହେଇଥାଏ ନା ଗୋଟେ ମୂଳ ଭାଷା ଥାଏ। ମୂଳ ଭାଷାର ଯେଉଁ ଲୋକମାନେ ଥାଆନ୍ତି, ତାଙ୍କର ଭରଣ ପୋଷଣ, ତାଙ୍କର ଖାଦ୍ୟପେୟ ପାଇଁ ସେମାନେ କ'ଣ କରନ୍ତି ନା ବିଭିନ୍ନ ଦେଶ ବା ପ୍ରଦେଶକୁ ଯାଆନ୍ତି। ନୂତନ ଉପନିବେଶର ନୂତନ ଭୌଗୋଳିକ ବାତାବରଣ ଜୀବନଯାପନରେ ବହୁ ପରିବର୍ତ୍ତନ ଆଣେ ଓ ଶରୀର ଉପରେ ମଧ୍ୟ ପ୍ରଭାବ ବିସ୍ତାର କରେ। ନିଶ୍ଚିତ ଭାବରେ କରିବ। ଯଦି ଆମେ ଅନ୍ୟ ଦେଶକୁ ଯିବା, ତାଙ୍କର କୌଣସି ଭୌଗୋଳିକ ବାତାବରଣ ଆମ ଉପରେ ପ୍ରଭାବ ପକାଇବ, ତାଙ୍କର ଭାଷା ମଧ୍ୟ ଆମ ଉପରେ ପ୍ରଭାବ ପକାଇବ। ଫଳରେ ମୂଳ ଭାଷାରେ ବହୁ ପରିବର୍ତ୍ତନ ଦେଖାଦିଏ ଓ ଏହି ପରିବର୍ତ୍ତିତ ଭାଷା ପୁଣି ଭାଷାଭାଷୀମାନଙ୍କ ସ୍ଥାନାନ୍ତର ଯୋଗୁଁ ବହୁ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ପରିବର୍ତ୍ତିତ ରୂପ ଧାରଣ କରେ। ଯାହାଦ୍ୱାରା କ'ଣ ହୁଏ ନା ଆମେ ମୂଳ ଭାଷା, ଆମେ କିଛି ଭାଷା ଜାଣିଥାଉ, ତାଦ୍ୱାରା ଆମେ ଯେତେବେଳେ ଧରାଯାଉ ଆମେ ବାଲେଶ୍ୱରର ଲୋକ, ଆମେ କ'ଣ କରିବା ନା ଆମେ ଯଦି କଟକ ଯିବା, ନିଶ୍ଚିତ ଭାବରେ ତାଙ୍କର ଭାଷାର ପ୍ରଭାବ ଆମ ଉପରେ ଦେଖାଯିବ। ତା ଫଳରେ କ'ଣ ହେବ ନା ବାଲେଶ୍ୱର ଏବଂ କଟକ ଭାଷାଭାଷୀ ମଧ୍ୟରେ ଗୋଟେ କ'ଣ ସୂତ୍ରତା ଦେଖାଯିବ, ବହୁତ ପ୍ରଭେଦ ଦେଖାଯିବ। ତେଣୁ ତା ଦ୍ୱାରା ପୁଣି ଆମେ ପୁଣି ଯେତେବେଳେ ସେଇ ଭାଷାରୁ ବିଚ୍ଛିନ୍ନ ହେଇଯିବା, ଏଇଭଳି ଭାବରେ କ'ଣ ହେବ ନା ଆମର ବହୁ ଶାଖା ପ୍ରଶାଖାରେ ଆମେ ବିଭକ୍ତ ହୋଇଯିବା। ଇଣ୍ଡୋ ୟୁରୋପୀୟ ବା ୟୁରୋପୀୟ ମୂଳ ଭାଷା ତିନୋଟି ମୁଖ୍ୟ ଶାଖାରେ ବିଭକ୍ତ ହୋଇଯାଇଛି। ଆମର ଯେଉଁ ଇଣ୍ଡୋ ୟୁରୋପୀୟ ଏବଂ ୟୁରୋପୀୟ ଭାଷାକୁ ତିନୋଟି ମୁଖ୍ୟ ଶାଖାରେ ବିଭକ୍ତ କରାଯାଇଛି। ସେଇ ତିନୋଟି ମୁଖ୍ୟ ଶାଖା କ'ଣ ନା ଗ୍ରୀକ୍, ଭାରତୀୟ ଇରାନୀୟ, ଲାଟିନ୍ ଏବଂ ଭାରତ ଇରାନୀ ଶାଖା। ଭାରତୀୟ ଆର୍ଯ୍ୟ ଭାଷା ପ୍ରଶାଖା, ଏହି ପ୍ରଶାଖା ଆମର କ'ଣ ହେଲା ନା ଗ୍ରୀକ୍ ହେଇଗଲା, ଭାରତୀୟ ଇରାନୀୟ ହେଇଗଲା, ଆଉ କ'ଣ ଲାଟିନ୍ ଏବଂ ଭାରତ ଇରାନୀ ଶାଖା। ଏଇ ଯେଉଁ ଭାରତୀୟ ଆର୍ଯ୍ୟ ପ୍ରଶାଖା ଏବଂ ଏହି ପ୍ରଶାଖା ଆର୍ଯ୍ୟ ଭାଷା କେଉଁଠୁ ଆସିଲା ନା ସଂସ୍କୃତ, ପାଲି, ପ୍ରାକୃତ, ଅପଭ୍ରଂଶ ଆଦି କ୍ଷୁଦ୍ର ପ୍ରଶାଖାରେ ପରିଣତ ହୋଇଛି।
ଯାହାଦ୍ୱାରା ଆମର କ'ଣ ହେଲା ନା ଆମେ ଯେମିତି କହୁଛେ ଆମ ଆର୍ଯ୍ୟ ଭାଷା ପୂର୍ବରୁ ଆମର ଭାଷା କ'ଣ ଥିଲା ନା ସଂସ୍କୃତ, ପ୍ରଥମ ବୈଦିକ ସଂସ୍କୃତ, ଲୌକିକ ସଂସ୍କୃତ, ତାପରେ କ'ଣ ହେଲା ନା ପାଲି, ପ୍ରାକୃତ, ଅପଭ୍ରଂଶ ଦେଇ ଆମେ ମଧ୍ୟ ବହୁ ଶାଖା ପ୍ରଶାଖାରେ ପରିଣତ ଆମେ ହୋଇଛୁ। ଏବେ ଆସିବା ଆମର କ'ଣ ନା ପ୍ରାମାଣିକ ଭାଷା ବା ମାନକ ଭାଷା ବା ଆମର ପରିନିଷ୍ଠିକ ବା ଆଦର୍ଶ ଭାଷା। ଏହା ହେଉଛି ଆପଣଙ୍କର ମାନେ ଆମେ ତାକୁ କ'ଣ କହିବା? ପ୍ରାମାଣିକ ଭାଷା କହିପାରିବା, ମାନକ ଭାଷା କହିପାରିବା ବା ପରିନିଷ୍ଠକ ବା ଆଦର୍ଶ ଭାଷା କହିପାରିବା। କୌଣସି ଗୋଟିଏ ରାଜ୍ୟର ଭାଷା ଅନ୍ୟ ସହଯୋଗୀ ଆଞ୍ଚଳିକ ଭାଷା ଉପରେ ନିଜର ଆଧିପତ୍ୟ ବିସ୍ତାର କରି ସର୍ବାଧିକ ଜନସାଧାରଣଙ୍କ ବିଚାର ବିନିମୟର ସାଧାରଣ ମାଧ୍ୟମ ରୂପେ ସାହିତ୍ୟ, ଶିକ୍ଷା, ଶାସନ ଓ ସମ୍ବାଦ ସରବରାହ ଇତ୍ୟାଦି କାର୍ଯ୍ୟରେ ବ୍ୟବହୃତ ହେଲେ ତାହାକୁ ପ୍ରାମାଣିକ ଭାଷା କୁହାଯାଏ। ଯେତେବେଳେ ଆମେ ଯଦି ନେବା ଆମର ହେଉଛି ଖାତା ବା ଆମର ସରି ଆମର ଯେଉଁ ବୁକ୍ ଯେଉଁ ଭାଷା, ସେଇଟା କ'ଣ ହେଉଛି? ଆମର ଗୋଟେ ପ୍ରାମାଣିକ ଭାଷା। କାହିଁକି ନା ତାହା ଶିକ୍ଷା, ଶାସନ, ସମ୍ବାଦ ସବୁଥିରେ ଆମର ସେଇ ଭାଷା ହିଁ ଆମେ ମାନେ ପ୍ରଚଳିତ ଆମ ଦ୍ୱାରା ହେଇଥାଏ। ତେଣୁ କ'ଣ ହୁଏ ନା ଗୋଟିଏ ରାଜ୍ୟର ଭାଷା, କୌଣସି ଗୋଟେ ରାଜ୍ୟର ଭାଷା ଅନ୍ୟ ସହଯୋଗୀ ଆଞ୍ଚଳିକ ଭାଷା ଉପରେ ଯଦି ନିଜର ଆଧିପତ୍ୟ ବିସ୍ତାର କରୁଛି, ତାହେଲେ ଆମେ କ'ଣ କହୁଛେ ନା ତାହା ପ୍ରାମାଣିକ ଭାଷା ହେଇଯାଉଛି। କେତେବେଳେ ପୁଣି ପ୍ରାମାଣିକ ଭାଷା ହେଉଛି ନା ସେହି ଭାଷାଟା ଆମର ଅନ୍ୟାନ୍ୟ ମାଧ୍ୟମରେ ବା କାର୍ଯ୍ୟରେ ବ୍ୟବହୃତ ହେଉଥିବ। କେଉଁ ମାଧ୍ୟମ ନା ସାହିତ୍ୟ, ଶିକ୍ଷା, ଶାସନ, ସମ୍ବାଦ, ଏହିସବୁ କାର୍ଯ୍ୟରେ ଆମର କ'ଣ ହେଉଥିବ ନା ଆମର ସହାୟତା ହେଉଥିବ, ତାହାକୁ ଆମେ ପ୍ରାମାଣିକ ଭାଷା ବୋଲି କହୁଛେ। ସାଧାରଣତଃ କୌଣସି ଗୋଟିଏ ରାଜ୍ୟର ଭାଷା ପ୍ରାମାଣିକ ଭାଷା ରୂପେ ପରିଣତ ହେଲେ ତାହା ଆଖପାଖର ସହଯୋଗୀ ଆଞ୍ଚଳିକ ଭାଷା ଉପରେ ପ୍ରଭୁତ୍ୱ ବିସ୍ତାର କରିଥାଏ। ଯାହା ଆମେ ପ୍ରଥମ ଷ୍ଟେଟମେଣ୍ଟରେ ପଢ଼ିଲେ ଯେ କ'ଣ ହେଇଥାଏ ନା ଯଦି ଅନ୍ୟ କୌଣସି ଗୋଟେ ରାଜ୍ୟର ଭାଷା ତାର ସହଯୋଗୀ ଆଞ୍ଚଳିକ ଭାଷା ଉପରେ ନିଜର ପ୍ରଭୁତ୍ୱ ବିସ୍ତାର କରିଥାଏ, ତାହେଲେ ଆମେ ତାକୁ ପ୍ରାମାଣିକ ଭାଷା କହୁ। ପ୍ରାମାଣିକ ଭାଷାର ଦୁଇଟି ରୂପ ରହିଥାଏ। ଗୋଟିଏ ହେଉଛି ଆମର କ'ଣ ଲିଖିତ ରୂପ ଓ ଅନ୍ୟଟି ହେଉଛି ଆମର କଥିତ ରୂପ। ଏଇ ଯେଉଁ ଲିଖିତ ରୂପ ଅପେକ୍ଷା ଏହାର କଥିତ ରୂପରେ ଆଞ୍ଚଳିକତାର ପ୍ରଭାବ ଅଧିକ ଥାଏ। ଯେମିତି ଆମେ ଯେତେବେଳେ ଗୋଟେ ଆପଣଙ୍କୁ ମୁଁ ଯେତେବେଳେ ବୁଝାଉଛି, ଏଥିରେ କ'ଣ ଥାଏ ନା ଆଞ୍ଚଳିକ ରୂପ ଥାଏ। ଆମ ଭାଷାଭାଷୀ, ଆମେ ଯେଉଁ ଭାଷାରେ ଦୈନନ୍ଦିନ ଜୀବନଯାପନ କଲାବେଳେ ଆମେ ଯେଉଁ ଭାଷା ପ୍ରୟୋଗ କରିଥାଉ, ସେଇ ଭାଷା ଅଟୋମେଟିକ୍ ଆସିଯିବ। କିନ୍ତୁ ଯେତେବେଳେ ଆମେ ଗୋଟେ ନୋଟ୍ ଖାତା ଆପଣଙ୍କୁ ଯେତେବେଳେ ଏକ୍ଜାମ୍ ଦେଉଛନ୍ତି, ସେତେବେଳେ କ'ଣ ହୁଏ? ତାର ଗୋଟେ ଅନ୍ୟ ଲିଖିତ ରୂପରେ ବିଶେଷ ପରିବର୍ତ୍ତନ ଆସେନି। ପରିବର୍ତ୍ତନ କେଉଁଥିରେ ଆସେ ନା କଥିତ ରୂପରେ। ପ୍ରାମାଣିକ ଭାଷାକୁ ଇଂରାଜୀରେ କୋଇନ୍ ଲାଙ୍ଗୁଏଜ୍ ବୋଲି ମଧ୍ୟ କୁହାଯାଏ। କୋଇନ୍ ହେଉଛି ୟୁନାନୀ ଭାଷାର ଶବ୍ଦ। କୋଇନି ୟୁନାନୀ ଭାଷାର ଏକ ବିଶେଷ ରୂପ, ଯାହା କ୍ଷେତ୍ର ବିଶେଷର ପ୍ରାମାଣିକ ଆଦର୍ଶ ପରିନିଷ୍ଠ ଶିଷ୍ଟ ପରିଗୃହୀତ ତକ୍ସାଲି ଭାଷା ଥିଲା। ସେମାନଙ୍କର କ'ଣ ଥିଲା ନା ଆମର ଯେଉଁ ଇରାନୀୟ ଭାଷାମାନଙ୍କରେ ଏଇ ପ୍ରାମାଣିକ ଭାଷା ହେଟା ହିଁ ପରିଗୃହୀତ ହେଉଥିଲା। ଗୋଟିଏ ଭାଷା ଯେତେବେଳେ ପ୍ରାମାଣିକ ଭାଷାରେ ପରିଣତ ହୋଇଥାଏ, ଆଖପାଖର ଭାଷାଭାଷୀମାନଙ୍କ ଉପରେ ପର୍ଯ୍ୟାପ୍ତ ପ୍ରଭାବ ବିସ୍ତାର କରିଥାଏ। ନିଶ୍ଚିତ ଭାବରେ କରିବ। ଯଦି ଆମେ ସବୁବେଳେ ଗୋଟେ ଆମର କ'ଣ ଶିକ୍ଷିତ ସମାଜର ଭାଷା କହିବା, ତାହେଲେ ଆମ ପରିବେଶ, ଆମ ପିଲା, ମାନେ ଆମ ସହଯୋଗର ଯେତିକି ମିଶୁଥିବେ ତାଙ୍କ ଉପରେ ପ୍ରଭାବ ପଡ଼ିବ। ସେମାନେ ପୁଣି ଆଉ କିଛି ଲୋକ ସହ ମିଶିବେ ତ ତାଙ୍କ ଉପରେ ପ୍ରଭାବ ପଡ଼ିବ। ତେଣୁ କ'ଣ ହୁଏ ନା ଆମର ଯେଉଁ ଭାଷାଭାଷୀ ବା ପ୍ରାମାଣିକ ଭାଷା ଆଖପାଖ ଭାଷାଭାଷୀମାନଙ୍କ ଉପରେ ମଧ୍ୟ ପ୍ରଭାବ ବିସ୍ତାର କରିଥାଏ। ଆଜିର ଖଡ଼ିବୋଲି ବ୍ରଜ, ଅବଧି, ଭୋଜପୁରୀ ପ୍ରଭୃତି ଉପଭାଷାକୁ ପ୍ରଭାବିତ କରିଅଛି। ଆମର ଯେଉଁ ପ୍ରାମାଣିକ ଭାଷା କ'ଣ ନା ଏଇସବୁ ଭାଷାକୁ ପ୍ରଭାବିତ କରିଅଛି। ରୋମର ଲାଟିନ୍ ଭାଷା ଇଟାଲୀର ପ୍ରାମାଣିକ ଭାଷା ହେବା ଫଳରେ ବହୁ ଉପଭାଷାର ଲୋପ ଘଟିଥିଲା। କିନ୍ତୁ ଏହି ଯେଉଁ ଦୃଷ୍ଟାନ୍ତ ସ୍ୱଳ୍ପ। କ'ଣ ହେଲା ନା ରୋମରେ ଯେତେବେଳେ ଲାଟିନ୍ ଭାଷା ହେଲା, ସେଥିରେ ଇରାନୀର ଭାଷା ଯେଉଁ କ'ଣ ହେଲା ନା ତାର ପ୍ରାମାଣିକ ଭାଷା ହେଇଗଲା। ସେଥିପାଇଁ କ'ଣ ହେଲା ନା ତା ଉପରେ ମଧ୍ୟ ତାର ପ୍ରଭାବ ଦେଖାଗଲା। ମାତ୍ର ଏହି ପ୍ରଭାବ କ'ଣ ଅଳ୍ପ ଆମର ଦେଖାଦେଇଛି। ପ୍ରାମାଣିକ ଭାଷା ବ୍ୟାକରଣ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଆମେ ଯେତେବେଳେ ବ୍ୟାକରଣରେ ଯେଉଁ ଭାଷା ପ୍ରୟୋଗ କରିଥାଉ ବା ବ୍ୟବହାର କରିଥାଉ ବା ଯେଉଁ ଏକ୍ଜାମ୍ପଲ୍ ଦେଇଥାଉ, ତାହା କ'ଣ ହେଇଥାଏ? ଆମର ସାହିତ୍ୟର ଭାଷା, ଆମର ସମ୍ବାଦର ଭାଷା ବା ଆମର ପ୍ରାମାଣିକ ଭାଷା ଯେଉଁଟା ଲିଖିତ ଭାଷା ଓ ଏହାର ଉଚ୍ଚାରଣ ନିର୍ଦ୍ଦିଷ୍ଟ ହୋଇଥାଏ। ଫଳରେ ଏହା ସ୍ଥିର ହୋଇଥାଏ ଓ କିଛି କାଳ ପରେ ଏହାର ରୂପ ପ୍ରାଚୀନ ହୋଇଥାଏ। କ'ଣ ହେଇଥାଏ ନା ଯେତେବେଳେ ଯଦି ଆମ ପ୍ରାମାଣିକ ଭାଷାକୁ ଆମେ ବାରମ୍ବାର ବାରମ୍ବାର ପ୍ରୟୋଗ କରିବା, ତାହେଲେ କ'ଣ ହେବ ନା ତାହା ମଧ୍ୟ ପ୍ରାଚୀନ ଭାଷା ହୋଇଯିବ। ଅବଶ୍ୟ ପ୍ରାମାଣିକ ଭାଷାର ରୂପ ସର୍ବଦା ଓ ସର୍ବତ୍ର ସୁସ୍ପଷ୍ଟ ବା ସୁନିର୍ଦ୍ଦିଷ୍ଟ ହୋଇପାରେ ନାହିଁ।
ସ୍ଥାନ, ସମୟ ଅନୁସାରେ ପ୍ରାମାଣିକ ଭାଷାର ବ୍ୟାକରଣ ନିୟମ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଯଦି ଆମେ ଦେଖିବା, ଯେତେବେଳେ ପ୍ରାମାଣିକ ଭାଷା ଯେତେବେଳେ ଆମେ ଧର ପୁସ୍ତକରେ ବ୍ୟବହାର କରୁଛୁ ବା ଯେତେବେଳେ ଆମେ ଲିଖିତ ରୂପରେ ଗ୍ରହଣ କରୁଛୁ, ତାହା ମଧ୍ୟ ବହୁ କ୍ଷେତ୍ରରେ ପରିବର୍ତ୍ତନ ହୋଇଥାଏ। ହୁଏତ ଚଞ୍ଚଳତା ଦୃଷ୍ଟିରୁ ପରିବର୍ତ୍ତନ ହୋଇଥାଏ ବା ଲେଖିବାରେ ଅଶୁଦ୍ଧତା ଦୃଷ୍ଟିରୁ ମଧ୍ୟ କ'ଣ ହେଇଥାଏ ନା ଆମର ପରିବର୍ତ୍ତନ ହୋଇଥାଏ। ଏବେ ଆମେ ଦେଖିବା କ'ଣ ନା ରାଷ୍ଟ୍ରଭାଷା। ଗୋଟିଏ ପ୍ରାମାଣିକ ଭାଷା ଯେତେବେଳେ ପରିବ୍ୟାପ୍ତ ହୋଇ ଅନ୍ୟାନ୍ୟ ପ୍ରାମାଣିକ ଭାଷାଭାଷୀମାନଙ୍କର ପାରସ୍ପରିକ ବିଚାର ବିନିମୟ ତଥା ସମ୍ପର୍କ ସ୍ଥାପନର ମାଧ୍ୟମ ହୁଏ, ସେତେବେଳେ ଏହା ରାଷ୍ଟ୍ରଭାଷା ନାମରେ କଥିତ ହୁଏ। କ'ଣ ହେଉଛି ନା ଆମର ଯେତେବେଳେ ପ୍ରାମାଣିକ ଭାଷା ସବୁଆଡ଼େ ପରିବ୍ୟାପ୍ତ ହୋଇକି କ'ଣ କରେ ନା ସେ ଯେ ପ୍ରାମାଣିକ ଭାଷାଭାଷୀମାନଙ୍କର ସମସ୍ତ ମାନେ ଦୈନନ୍ଦିନିକ ବିଚାର ବିନିମୟର ଯେତେବେଳେ ମାଧ୍ୟମ ହୋଇଯାଏ, ସେତେବେଳେ ତାହା ହୋଇଥାଏ ରାଷ୍ଟ୍ରଭାଷା ହୋଇଥାଏ। କାହିଁକି, କେମିତି ହେଲା ନା ଧରାଯାଉ ପ୍ରାମାଣିକ ଭାଷା ଆମେ ଯେଉଁଟା ଲିଖିତ ଭାଷାକୁ ବାରମ୍ବାର ପ୍ରୟୋଗ କଲେ, ଆମ ରାଷ୍ଟ୍ର ଆମ ଓଡ଼ିଶାରେ ଯଦି କହିବା ଆମେ ସମସ୍ତେ ସେଇ ଭାଷା ପ୍ରୟୋଗ କଲେ, ତାହେଲେ କ'ଣ ହେଇଯିବ? ତାହା ଆମ ଓଡ଼ିଶାର ଭାଷା ହେଇଯିବ। ତେଣୁ ତାହା କ'ଣ ହେଲା ନା ରାଷ୍ଟ୍ରଭାଷାରେ ନାମିତ ହୋଇଯାଏ। ରାଷ୍ଟ୍ରଭାଷାକୁ ସମଗ୍ର ରାଷ୍ଟ୍ରର ଜନସାଧାରଣ ପରସ୍ପର ମଧ୍ୟରେ ବିଚାର ବିନିମୟ ତଥା ସମ୍ପର୍କ ସ୍ଥାପନର ମାଧ୍ୟମ ରୂପେ ଗ୍ରହଣ କରିଥାନ୍ତି। ତା ଫଳରେ କ'ଣ ହୁଏ ନା ଆମ ରାଷ୍ଟ୍ରରେ ଯେଉଁ ସମସ୍ତ ଜନସାଧାରଣ ସେହି ଭାଷାକୁ ତାଙ୍କର ଦୈନନ୍ଦିନ ବିଚାର ବିନିମୟରେ କ'ଣ କରିଥାନ୍ତି ନା ବ୍ୟବହାର କରିଥାନ୍ତି। ଦୃଷ୍ଟାନ୍ତ ସ୍ୱରୂପ ସମଗ୍ର ଭାରତବର୍ଷରେ ଆଜି ରାଷ୍ଟ୍ରଭାଷା ଭାବରେ ମର୍ଯ୍ୟାଦା ଲାଭ କରିଥିବା ହିନ୍ଦୀ ଭାଷାକୁ ବିଭିନ୍ନ ଭାରତୀୟ ଭାଷାଭାଷୀ ପରସ୍ପର ମଧ୍ୟରେ ଭାବ ବିନିମୟ ମାଧ୍ୟମ ଭାବେ ଗ୍ରହଣ କରିଛନ୍ତି। ଯେମିତି ଆମର କ'ଣ ହେଇଛି ନା ଆମେ ଯୁଆଡ଼େ ବି ଯାଉଛେ, ପ୍ରାୟତଃ ଏବେ ହିନ୍ଦୀ ଭାଷା ବ୍ୟବହାର କରୁଛେ। କାହିଁକି ନା ଯାହାଫଳରେ ଆମର କମ୍ୟୁନିକେସନଟା ସୁବିଧା ହେବ। କିଛି ଲୋକ ଥାଆନ୍ତି କ'ଣ ଧର ଓଡ଼ିଆ ଭାଷା, ଆମର ହିନ୍ଦୀ ଭାଷାଭାଷୀ ଲୋକ ବ୍ୟବହାର କରିପାରୁନାହାନ୍ତି ବା ବୁଝିପାରୁନାହାନ୍ତି। ମାତ୍ର ହିନ୍ଦୀ ଭାଷାଟା ଆମର ରାଷ୍ଟ୍ରଭାଷା ହୋଇଯାଇଛି। କାହିଁକି ନା ତାହା ଏବେ ସମସ୍ତେ ବା ସବୁ ରାଷ୍ଟ୍ରରେ ଆମେ କ'ଣ କରୁଛେ ନା ତାକୁ ଆମେ ବ୍ୟବହାର କରୁଛେ ବା ଆମର କମ୍ୟୁନିକେସନରେ ଆମେ ତାକୁ ବା ମାଧ୍ୟମ ଭାବରେ ଗ୍ରହଣ କରୁଛେ। ରାଜ୍ୟ ରାଜ୍ୟ ମଧ୍ୟରେ ବାଣିଜ୍ୟ, ବ୍ୟବସାୟ, ଅନ୍ୟାନ୍ୟ ସମ୍ପର୍କ ସ୍ଥାପନ କ୍ଷେତ୍ରରେ ଆଜି ହିନ୍ଦୀ ଭାଷା ସମଗ୍ର ଭାରତବର୍ଷରେ ପ୍ରଧାନ ସଂଯୋଗ ସେତୁ ଭାବେ ଗୃହୀତ ହୋଇଥିବାରୁ ଏହାକୁ ରାଷ୍ଟ୍ରଭାଷାର କ'ଣ ହେଇଛି ନା ମାନ୍ୟତା ଦିଆହେଇଛି। କେବଳ ଏହା ଯେ କଥୋପକଥନରେ ନୁହେଁ, ବାଣିଜ୍ୟ, ରାଜନୈତିକ ସମସ୍ତ କ୍ଷେତ୍ରରେ ଏହା କ'ଣ ହେଉଛି ନା ବ୍ୟବହାର ହେଉଛି। ତେଣୁ ଏହାକୁ ଆମର ରାଷ୍ଟ୍ରଭାଷାର ଆଖ୍ୟା ଦିଆଯାଇଛି। ବାଣିଜ୍ୟ, ବ୍ୟବସାୟ ଓ ଅନ୍ୟାନ୍ୟ ସମ୍ପର୍କ ସ୍ଥାପନ କ୍ଷେତ୍ରରେ ଆଜି ଇଂରାଜୀ ଭାଷା ବିଶ୍ୱର ଅନ୍ତରାଷ୍ଟ୍ରୀୟ ଭାଷା ପଦକୁ ଉନ୍ନୀତ ହୋଇଛି। ସେଇଭଳି ଆମର ଇଂରାଜୀ ଭାଷା କ'ଣ ହେଇଛି ନା ଟୋଟାଲ ଇଣ୍ଟରନ୍ୟାସନାଲ। ଏଟା ଯେତେବେଳେ ନ୍ୟାସନାଲରେ ଲାଗୁଛି, ସେତେବେଳେ ଆମର ଇଣ୍ଟରନ୍ୟାସନାଲ ବା ବିଶ୍ୱର ସମସ୍ତ ରାଷ୍ଟ୍ରର ପଦକୁ ତାହା ଉନ୍ନୀତ ହୋଇଛି। କୌଣସି ଉପଭାଷାର ଚରମ ପଦୋନ୍ନତି ହେଉଛି ବିଶ୍ୱ ଭାଷା। କୌଣସି ରାଷ୍ଟ୍ରର ଜୀବନରେ ରାଷ୍ଟ୍ରଭାଷାର ସ୍ଥାନ ଅତି ମହତ୍ତ୍ୱପୂର୍ଣ୍ଣ। ପ୍ରତ୍ୟେକ ଉନ୍ନତିକାମୀ ରାଷ୍ଟ୍ରର ରାଷ୍ଟ୍ରଭାଷା ହେଉଛି କ'ଣ ଏକ ଅପରିହାର୍ଯ୍ୟ ଆବଶ୍ୟକତା। ଆମର ଏହା ଗୋଟେ ଅପରିହାର୍ଯ୍ୟ। ଯଦି ଆମେ ସେ ରାଷ୍ଟ୍ରଭାଷା ନ ଜାଣିବା, ତାହେଲେ କ'ଣ ହେବ ନା ଆମେ ସମସ୍ତଙ୍କ ସହ ଆମର ଯେଉଁ ଆମର କଥାଟା, ଆମର ଭାବନାକୁ କ'ଣ କରିବା, ପ୍ରଦାନ କରିପାରିବା ନାହିଁ। ରାଜ୍ୟ ରାଜ୍ୟ ମଧ୍ୟରେ, ହଁ କି ନାହିଁ, ବାଣିଜ୍ୟ ବ୍ୟବସାୟ ମଧ୍ୟରେ ଆମେ ଠିକ୍ ଭାବରେ କରିପାରିବା ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେବା। ତେଣୁ ରାଷ୍ଟ୍ରଭାଷା ହେଉଛି ଏକ କ'ଣ ଆମର ଉନ୍ନତିକାମୀ ରାଷ୍ଟ୍ର ପାଇଁ ଏକ ଅପରିହାର୍ଯ୍ୟ। ଆର କ୍ଲାସ୍ରେ ଆମେ କ'ଣ କରିବା ନା ରାଜଭାଷାକୁ ପଢ଼ିବା। ଯେହେତୁ ଯେମିତି ମୁଁ ଆପଣମାନଙ୍କର ଯେଉଁ ସଂଜ୍ଞା ସ୍ୱରୂପ, ଯେହେତୁ ଟୋଟାଲ୍ ଡିସ୍କସନ୍ କଲାବେଳକୁ ଆମର 40 ମିନିଟ୍ର ଭିଡ଼ିଓ ହେଇଗଲା, ତା ଫଳରେ କ'ଣ ହେଉଛି ନା ଆପଣମାନଙ୍କୁ ତାକୁ କଭର୍ କରିବା ପାଇଁ ନିଶ୍ଚିତ ଭାବରେ କଷ୍ଟ ହେବ, ବୋର୍ ଲାଗିବ। ସେଥିପାଇଁ ଆମେ କ'ଣ କରିବା ନା ଏହାକୁ ପାର୍ଟ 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 କରି ଆଲୋଚନା କରିବା। ତ ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା ନା ରାଜଭାଷାକୁ ଦେଖିବା। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ଭିଡ଼ିଓଟି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ମୁଁ ଯେମିତି ସବୁବେଳେ କହିଛି ଯେ ସେୟାରିଂ is caring, ତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତା ସହିତ କୌଣସି ବି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହି ସମସ୍ତ ସିଲାବସ୍ ଆପଣମାନଙ୍କର କମ୍ପ୍ଲିଟ୍ ହେଲା ପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା, ସର୍ଟ କ୍ୱେଶ୍ଚନ୍ ଆନ୍ସର୍। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆର କ୍ଲାସ୍ରେ।